ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଯେଉଁ ସ୍କିଲ୍ ଗୁଡ଼ାକ ୟୁଜ୍ କରୁଥିଲୁ, aquatic rescue, high altitude rescue, chemical, biological, radiological, nuclear rescue, ଲ୍ୟାଣ୍ଡସ୍ଲାଇଡ଼୍ରେ rescue, ଫ୍ଲଡ଼୍ରେ rescue, ଏଗୁଡ଼ା ସବୁ ଆମେ କରିଆସୁଛୁ, ବର୍ଷ ବର୍ଷ ଧରି କରିଆସୁଛୁ। କିନ୍ତୁ ଏବେ ଭ୍ୟାଲ୍ୟୁ ଆଡ଼ିସନ୍ର ଦରକାର ପଡ଼ୁଛି ଆଉ ନୂଆ ଥିମ୍ର ଦରକାର ପଡ଼ୁଛି, ନୂଆ ଫୋକସ୍ର ଦରକାର ପଡ଼ୁଛି। ଏ ବର୍ଷ ବିମଷ୍ଟେକ୍ ଥୟ କଲା ଯେ ଫୋକସ୍ ହେବା କଥା ହେରିଟେଜ୍ ସାଇଟ୍ସ, ଐତିହ୍ୟ ସ୍ଥଳର ଫୋକସ୍ଟା ହେବା ଦରକାର। ସେଥିପାଇଁ ଆମେ ଏଇଟାକୁ ଗୋଟେ ନୂଆ ଇନିସିଏଟିଭ୍ ହିସାବରେ ନେଲୁ। ଆଉ ଖୁସିର ବିଷୟ ଯେ ଓଡ଼ିଶାକୁ ସିଲେକ୍ଟ କରାହେଲା। ଆଉ ଓଡ଼ିଶାରେ ଯେଉଁ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ୍, ଭୁବନେଶ୍ୱର, କଟକ, ପୁରୀ, ଯେଉଁଟା ତା ମାନେ ବାଇ ଇଟସେଲ୍ଫ ଗୋଟେ ଐତିହ୍ୟ ସ୍ଥଳ, କେବଳ ଦେଶ ପାଇଁ ନୁହଁ, ପୁରା ବିଶ୍ୱ ପାଇଁ, ସେଇଠି ଏଇଟା ଥୟ କରାହେଲା ଯେ କରିବା ପାଇଁ। ଆଉ ଆର ଯେଉଁ ଟେବୁଲ୍ ଟପ୍ ଏକ୍ସରସାଇଜଟା ଆଜି ଏଇଠି ଇନଗ୍ରେସନ୍ ହେଲା ପରେ ଏବେ ହେବ। ଆଉ ତାପରେ ପରେ ଏବେ ଫିଲ୍ଡ ଏକ୍ସରସାଇଜ୍ ହେବ, ଯେଉଁଟାକି ଗୋଟେ ହେରିଟେଜ୍ ଭିଲେଜ୍ ତିଆରି କରାହେଇଛି ରାମଚଣ୍ଡୀରେ, ସେଠି ହେବ। ଓଡ଼ିଶାରେ ଯେଉଁ ଦୁଇଟି ପ୍ରସ୍ତାବ ଦିଆହେଇଛି, ଟେମ୍ପୋରାରୀ ଟାକ୍ଟିକାଲ ଲୋକେସନ୍ ଯେଉଁଟା କୁହନ୍ତି TTL, ସେଥିପାଇଁ ଆମେ ପ୍ରଥମ ବୁର୍ଲା ପାଖରେ ଯେଉଁଟା ଅଫର୍ କରାହେଇଛି, ସେଇଟାକୁ ଆମେ ରେକି, ଆମର ଟିମ୍ ରେକି କରିସାରିଛି ଆଉ ମୋଷ୍ଟ ପ୍ରୋବାବଲି ପଜିଟିଭ୍ ରିପୋର୍ଟ ତା ଦେହରେ ଆସିଛି। ତାକୁ ଆମେ ଆମର ଯେଉଁ ପ୍ରୋସେସ୍ ଅଛି MHA ଥ୍ରୁରେ ତାକୁ ଭେଟିଂ କରି ତାକୁ ଫାଇନାଲି କରିବୁ। ମୋର ଆଶା ଯେ ମାସେ 2 ମାସ ଭିତରେ ଆଟଲିଷ୍ଟ ଗୋଟେ ଆମର ଏକ୍ସଟ୍ରା ଯେଉଁ ଟାକ୍ଟିକାଲ ଲୋକେସନ୍ ତିଆରି ହେଇପାରିବ, କାହିଁକିନା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର କିଛି ଲୋକେସନ୍ ନଥିଲା। ତେଣୁ ଏଇ ଭିତରେ ମୁଁ କେବଳ ଏକ୍ସରସାଇଜ୍ ପାଇଁ ଆସୁନଥିଲି, ଏକ୍ସରସାଇଜ୍ ପ୍ରିପାରେସନ୍ ପାଇଁ ଆସୁନଥିଲି, ଅନ୍ୟାନ୍ୟ କାମ ପାଇଁ ବି, ଷ୍ଟ୍ରାଟେଜିକ୍ ପ୍ଲାନିଂ ପାଇଁ ବି ଆସୁଥିଲି। ଆଉ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଆଉ ଚିଫ୍ ମିନିଷ୍ଟରଙ୍କ ସହିତ, ଅନ୍ୟମାନଙ୍କ ସହିତ ଯେଉଁ ଡିସ୍କସନ୍ ହେଇଛି, ସେଇ ଅନୁସାରେ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ କିଛି ଗୋଟେ କରିବୁ। ଆଉ ସେଇଟା ଫାଷ୍ଟ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ RRC ତିଆରି ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, ଏବେ ନ୍ୟାଚୁରାଲ
ସାଉଥ ଓଡ଼ିଶା ପାଇଁ ଯେଉଁ ଅଫର୍ ମିଳିଛି, ଯେଉଁ ଜାଗା ମିଳିଛି, ସେଇଟାକୁ ଆମେ ଇଭାଲୁଏଟ୍ କରୁଛୁ। ତା ଦେହରେ ଗୋଟେ ଜାଗା ନାହିଁ, ଦୁଇ ତିନିଟା ଜାଗା ଆମେ ଟିକେ ଦେଖିବାକୁ ଚାହୁଁଛୁ, କାହିଁକିନା ଆମେ କୋଷ୍ଟାଲ ରେ ରହିବୁ ବା ଟିକେ ଇଣ୍ଟେରିୟର ରହିବୁ, ସେଇଟା ଗୋଟେ ଫାଇନାଲ୍ କରିବୁ। କାହିଁକିନା ଆମର AOR ତିଆରି ହୁଏ, ପ୍ରତ୍ୟେକ ୟୁନିଟ୍ ପାଇଁ ଏରିଆ ଅଫ୍ ରେସ୍ପନ୍ସିବିଲିଟି ଫାଇନାଲାଇଜ୍ ହୁଏ। ସେଇଟା ଯେତେବେଳେ ମୁତୟନ ହେବ, ସେତେବେଳକୁ ଆମର ଦରକାର ଯେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଯେମିତି କଭର ହେଇପାରିବ। ବର୍ତ୍ତମାନ ଆମ ପାଖରେ କଟକରେ ମୁଣ୍ଡୁଳିରେ ଅଛି ବାଟାଲିୟନ୍ ଆଉ ବାଲେଶ୍ୱରରେ RRC ଅଛି। ତେଣୁ ଆମେ କଭର କରୁଛୁ ଦୁଇ ପାର୍ଟରେ। ଯେତେବେଳେ ତିନିଟା ବି ଚାରିଟା ହେବ, ତେଣୁ ଆମକୁ ଟିକେ ସୁବିଧା ହେବ। କିନ୍ତୁ ଲୋକେସନଟା ଆମ ପାଇଁ ମ୍ୟାଟର କରେ, ସୋ that ଯେଉଁ ଡିଷ୍ଟାନ୍ସଟା ସେ RRC two ଅନ୍ୟ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ାକ, ସେ ଡିଷ୍ଟାନ୍ସଟା ଆମେ କଭର କରିପାରିବୁ। ତେଣୁ ସେଇଟା ଆମେ ଯେତେବେଳେ ରିଭ୍ୟୁ କରିନେବୁ, ସେତେବେଳେ ଫାଇନାଲ୍ କରିବୁ।